ଏବଂ ଅନଲାଇନରେ ଉପସ୍ଥିତ ଥିବା ସମସ୍ତ ଅପା ଭାଇଙ୍କୁ ପ୍ରଣାମ। ପ୍ରାର୍ଥନା। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ସୃଷ୍ଟିର ଦୃଷ୍ଟିରେ, ସୃଷ୍ଟିର ଦୃଷ୍ଟିରେ ତୁମେ ହିଁ ଆଦି ଅନନ୍ତ। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମଃ, ଶ୍ରୀ ଅରବିନ୍ଦାୟ ନମଃ। ଆତ୍ମା ସକଳର ଅଧୀଶ୍ୱର, ତୁମେ ପ୍ରାଣ ସତ ପରମେଶ୍ୱର। ଆତ୍ମା ସକଳର ଅଧୀଶ୍ୱର, ତୁମେ ପ୍ରାଣ ସତ ପରମେଶ୍ୱର। ପୂର୍ଣ୍ଣ ଶାନ୍ତି ତୁମେ ଜୀବନର ପୁଣି, ପୂର୍ଣ୍ଣ ଶାନ୍ତି ତୁମେ ଜୀବନର ପୁଣି, ଅନ୍ତରେ ସତା ନିହିତ। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମଃ, ଶ୍ରୀ ଅରବିନ୍ଦାୟ ନମଃ। ସକଳ କର୍ମର ନିୟାମକ ତୁମେ ସାଧନ ପଥର ଜ୍ଞାନାଲୋକ। ସକଳ କର୍ମର ନିୟାମକ ତୁମେ ସାଧନ ପଥର ଜ୍ଞାନାଲୋକ। ପୂର୍ଣ୍ଣ କାନ୍ତି ତୁମେ ଭବନର ପୁଣି, ପୂର୍ଣ୍ଣ କାନ୍ତି ତୁମେ ଭବନର ପୁଣି, ସୁନ୍ଦର ଚିର ଶାଶ୍ୱତ। ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ, ହେ ପରମ ପ୍ରଭୁ ଚିରନ୍ତନ ସତ୍ୟ। ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ ନମଃ, ଶ୍ରୀ ଅରବିନ୍ଦାୟ ନମଃ। ତୁମେ ତ ବେଦର ଓମ୍କାର, ପୁଣି ଯଜ୍ଞ ଉଦ୍ଦେଶ୍ୟର ଶଙ୍କର। ତୁମେ ତ ବେଦର ଓମ୍କାର, ପୁଣି ଯଜ୍ଞ ଉଦ୍ଦେଶ୍ୟର ଶଙ୍କର। ଅତି ମାନସର ଆକାର, ମାତରମ ମା।
ଓମ୍ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଶ୍ରୀ ଅରବିନ୍ଦାୟ ନମଃ। ପ୍ରଭୁଙ୍କ ପାଦ ତଳେ ସମସ୍ତଙ୍କର ଅଜସ୍ର ପ୍ରଣାମ। ଧନ୍ୟବାଦ ଅପା। ଶ୍ରୀ ଅରବିନ୍ଦଙ୍କ ଯୋଗରେ ହିଁ ଜୀବନର ପୂର୍ଣ୍ଣତା। ଶ୍ରୀ ଅରବିନ୍ଦଙ୍କ ଯୋଗରେ ହିଁ ଜୀବନର ପୂର୍ଣ୍ଣତା। ପ୍ରତ୍ୟେକ ବ୍ୟକ୍ତିର ଜୀବନଟା ହିଁ ଯୋଗ। ବ୍ୟକ୍ତି ଗୃହସ୍ଥାଶ୍ରମରେ ରହୁ କି ଗୃହସ୍ଥାଶ୍ରମ ତ୍ୟାଗ କରି ସନ୍ନ୍ୟାସ ହେଉ, ସଂସାରର ଗୋଟିଏକୁ ବ୍ୟକ୍ତିକୁ ଆମେ ବାଦ ଦେଇପାରିବାନି। ସେ ଈଶ୍ୱରବାଦୀ ହଉ କି ନୈଶ୍ୱରବାଦୀ ହଉ, ଚୋର ହଉ, ସାଧୁ ହଉ, ପାପୀ ହଉ, ପୁଣ୍ୟାତ୍ମା ହଉ, ଅବାଳ ବୃଦ୍ଧ ବନିତା, ସମସ୍ତ ବ୍ୟକ୍ତିଙ୍କର ଗୋଟେ ଲକ୍ଷ୍ୟ, ସେମାନେ ପରମ ସୁଖ, ରୋଗ ବିହୀନ, ବୃଦ୍ଧତ୍ୱ, ମୃତ୍ୟୁ, ଅଜ୍ଞାନରୁ ସମ୍ପୂର୍ଣ୍ଣ ଭାବେ ମୁକ୍ତ ହେବା ସେମାନଙ୍କର ଲକ୍ଷ୍ୟ। କିନ୍ତୁ ବ୍ୟକ୍ତି ସେ ଲକ୍ଷ୍ୟରେ ପହଞ୍ଚି ପାରିନାହିଁ, ଯାହାଫଳରେ ତାର ଜୀବନର ପୂର୍ଣ୍ଣତା ଆସିନାହିଁ। ଯେଉଁଦିନ ବ୍ୟକ୍ତି ତାର ଲକ୍ଷ୍ୟ ସେଇ ପରମ ଆନନ୍ଦମୟ ପରମ ସୁଖ ଅମରତ୍ୱରେ ପହଞ୍ଚିବ, ସେଇଦିନ ତାର ଜୀବନର ପୂର୍ଣ୍ଣତା ହୋଇଯିବ। କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଭୁଲ ଭାବରେ ଲକ୍ଷ୍ୟଟି ଅଛି, କିନ୍ତୁ ଭୁଲ ଭାବରେ ଗତି କରୁଛନ୍ତି। ତାଙ୍କର ଲକ୍ଷ୍ୟ ଗୋଟେ ଅସ୍ପଷ୍ଟ ହୋଇ ରହିଯାଇଛି ଆଜି ପର୍ଯ୍ୟନ୍ତ। ସେହି ଲକ୍ଷ୍ୟ ଅସ୍ପଷ୍ଟ, ଆଲୋକ ନାହିଁ, ଅନ୍ଧକାର ରାସ୍ତାରେ ଯିବା ପାଇଁ ହେଲେ ଆମକୁ ଶ୍ରୀ ଅରବିନ୍ଦ ହିଁ, ଶ୍ରୀ ଅରବିନ୍ଦଙ୍କ ଯୋଗରେ ହିଁ ସେହି ଅସ୍ପଷ୍ଟ ଲକ୍ଷ୍ୟ ହୁଏ, ସଂଶୋଧିତ ହୋଇଯାଏ। ସିଏ ଧାର୍ମିକ ହଉ, ଅଧାର୍ମିକ ହଉ, ଗାର୍ହସ୍ଥ ହଉ, ସନ୍ନ୍ୟାସୀ ହଉ, ଶ୍ରୀ ଅରବିନ୍ଦ ଯୋଗର ହିଁ ତାର ପୂର୍ଣ୍ଣତା ଆସିବ। ସେଇ ସକାଶେ ହିଁ ସେ ଆସିଛି, ଏହି ଭଗବତ ଅଭିବ୍ୟକ୍ତି ପାଇଁ ସେ ଆସିଛି। ତାର ଜୀବନଟା ଦିଆଯାଇଛି ତାର ଭଗବତ ଅଭିବ୍ୟକ୍ତି ପାଇଁ, ଭଗବାନଙ୍କୁ ପ୍ରକାଶ କରିବା ପାଇଁ। କିନ୍ତୁ ସମୟ ଆସିନଥିବାରୁ ମନୁଷ୍ୟ ସେଇ ଅନ୍ଧକାରରେ ଥିଲା। ବର୍ତ୍ତମାନ ଆମର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଯୋଗରେ ଅତି ମାନସ ପଥରେ ସେହି ଚେତନାର ସ୍ପଷ୍ଟ ହୋଇଯାଇଛି। କିନ୍ତୁ ଆମେମାନେ ଏହି ଅସ୍ପଷ୍ଟତା ଯୋଗୁଁ ଆମର ପହଞ୍ଚି ପାରୁନୁ। ଆମେ ଲକ୍ଷ୍ୟ ରଖିଛେ, କିଏ ନିଜର ସ୍ୱଭାବରେ ହଉ, ଯୋଗ୍ୟତା ଅନୁସାରେ ହଉ, ଶକ୍ତି ପ୍ରୟୋଗ କରି ବିଦ୍ୟା, ଧନ, ଐଶ୍ୱର୍ଯ୍ୟ, ସମ୍ମାନ, ଅଧିକାର ପ୍ରାପ୍ତି, କର୍ମରେ ଶାନ୍ତି, ସୁଖ ଆସନ ଆଉ ଉପାସନା କରୁଛୁ, ଆଶା ପୋଷଣ କରୁଛୁ, କିନ୍ତୁ ଆମେ ସେଠି ପହଞ୍ଚି ପାରୁନୁ। ଏହି ମୃଗ ତୃଷ୍ଣାରେ ଜଳର ଧାରଣା ସଦୃଶ ଆଶା ସର୍ବତ୍ର ନିରାଶରେ ପରିଣତ ହେଉଛି। କିନ୍ତୁ ଶ୍ରୀ ଅରବିନ୍ଦଙ୍କ ଯୋଗରେ ଏହା ସ୍ପଷ୍ଟ ହୋଇଯାଉଛି। ଆମ ପାଇଁ ରାମକୃଷ୍ଣ ଦାସ ଯେଉଁ ବହି ଗୁଡ଼ିକ ଆମ ପାଇଁ ଦିଗ୍ଦର୍ଶନ ଦେଇଛନ୍ତି, ଗାର୍ହସ୍ଥ ଧର୍ମ ଓ ଶ୍ରୀ ଅରବିନ୍ଦ ଯୋଗ, ସେଇ ପୁସ୍ତକରେ ଏହି ଶନିବାର 4ଟା ବେଳେ ପାଠଚକ୍ରରେ ଆଲୋଚନା ହୋଇ ଆସୁଛି। ଆମେ ପ୍ରଭୁଙ୍କ କୃପାରୁ ଶୁଣୁଛେ। ଆଜି ଆମର ଆଲୋଚନା ଅଛି ଧନରେ ଧର୍ମ। ଧନରେ ପାପ କେବେ ବି ହୋଇପାରିବ ନାହିଁ, କିନ୍ତୁ ଆଜି ପର୍ଯ୍ୟନ୍ତ ମୁନି ଋଷିମାନେ ଧନକୁ ଏକ ପାପ ବୋଲି ବିବେଚନା କରିଛନ୍ତି ଏବଂ ତାକୁ ତ୍ୟାଗ କରି ସନ୍ନ୍ୟାସ ରୂପ ନେଇଯାଇଛନ୍ତି। କିନ୍ତୁ ପ୍ରଭୁ କହୁଛନ୍ତି ଧନ ଏକ ଶକ୍ତି, ତାକୁ ଆମେ ଆମର ଆସୁରିକ ଶକ୍ତିରୁ ଆମେ ଭଗବତ କାର୍ଯ୍ୟ ପାଇଁ ଆମେ ଜୟ କରିବାକୁ ହେବ। ଧନରେ ଧର୍ମ, ପାପ କେବେ ନୁହେଁ। ଏହାକୁ ଆଲୋଚନା ରଖିବା ପାଇଁ ଆମ ସହ ଅଛନ୍ତି ଗୀତାଞ୍ଜଳି ସେନାପତି ସାବୁଳିଆ। ଗୀତା ଆପଣଙ୍କୁ ମୁଁ ଅନୁରୋଧ କରୁଛି ସେ ଆଲୋଚନା ରଖିବେ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଉପସ୍ଥିତ ସମସ୍ତ ଅପା ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ଅପା ରତ୍ନମଞ୍ଜରୀ ଅପା ବହୁତ ସୁନ୍ଦର ଭାବରେ ଧନରେ ପାପ ଧନରେ ଧର୍ମର ସୂଚନା ଦେଇଛନ୍ତି। ଉପକ୍ରମ ବହୁତ ସୁନ୍ଦର ଭାବେ ପ୍ରକାଶ କରିଛନ୍ତି। ଆମେ ଗତ ଥର ଆଲୋଚନା କରିଥିଲେ ଧନରୁ ପାପ, ଧନକୁ ପାପ ବୋଲି ଆମେ ବିବେଚନା କରି ତାକୁ ତ୍ୟାଗ କରି ତା ପ୍ରତି ନିରାସକ୍ତ ହୋଇଯାଆନ୍ତି। କିନ୍ତୁ ପ୍ରକୃତରେ ପ୍ରଭୁ ଶ୍ରୀ ଅରବିନ୍ଦ ଧନକୁ ବା ଅର୍ଥକୁ ଏକ ଭଗବାନଙ୍କର ସ୍ଥୂଳ ଶକ୍ତି ବୋଲି କହିଛନ୍ତି। ତେଣୁ ଏଇଠି ଧନରେ କେମିତି ଧର୍ମ ଅର୍ଜନ ବି ହେଇପାରେ ବା ଧନ କେମିତି ଆମର ସତ୍ମାର୍ଗରେ ଉପାର୍ଜିତ ହବ, ସତ୍ମାର୍ଗରେ ଖର୍ଚ୍ଚ ହବ, ଯାହାଫଳରେ କି ଏଇ ଧନ ଦ୍ୱାରା ହିଁ ଆମେ ନିଶ୍ଚିତ ଭାବରେ ଆମ ଚେତନାର ମଧ୍ୟ ବିକାଶ ହେଇପାରିବ, ଆମ ଚେତନାର ମଧ୍ୟ ରୂପାନ୍ତର ହେଇପାରିବ, ଆମ ଲକ୍ଷ୍ୟ ପଥରେ ମଧ୍ୟ ଇଏ ବହୁତ ଆମକୁ ସାହାଯ୍ୟ କରିବ। ପ୍ରକୃତରେ ମା ଶ୍ରୀ ଅରବିନ୍ଦ ଆମମାନଙ୍କୁ ପ୍ରତ୍ୟେକ ବିଷୟରେ କେତେ ସ୍ପଷ୍ଟ କରିଦେଇଛନ୍ତି ଆଉ ଆମ ପାଇଁ ପଥଟା ମଧ୍ୟ କେତେ ସହଜ କରିଦେଇଛନ୍ତି। ଆମ ପାଇଁ ଲକ୍ଷ୍ୟ ବି କଣ ହେବା ଉଚିତ ତାହା ମଧ୍ୟ ଅତି ସୁନ୍ଦର ଭାବରେ କହିଦେଇଛନ୍ତି। ପୁଣି ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ମଧ୍ୟ ତାର ବାଟ ମଧ୍ୟ ଅତି ସୁନ୍ଦର ଭାବରେ ଆମକୁ ବତେଇ ଦେଇଛନ୍ତି। ତେଣୁ ଏଇଠି ଆଜି ପରମ ପୂଜ୍ୟ ବାବାଜୀ ମହାରାଜ ଯାହା ପ୍ରକାଶ କରିଛନ୍ତି ତାକୁ ଆମେ ଅଧ୍ୟୟନ କରି ଆଲୋଚନା କରିବା। ଧନ ଯଥାର୍ଥରେ ପାପର ମୂଳ କାରଣ ନୁହେଁ। ଧନ ଦ୍ୱାରା ହିଁ ଧର୍ମ କରାଯାଏ, ଯଦି ଧନ ସତ୍ମାର୍ଗରେ ଉପାର୍ଜନ କରାଯାଇପାରେ। ସତ୍ମାର୍ଗରେ ଉପାର୍ଜିତ ଧନ ଯଥାର୍ଥ ଏବଂ ସତ୍ୟ ପରମାର୍ଥିକ କାର୍ଯ୍ୟରେ ଖର୍ଚ୍ଚ ହୁଏ। ମନୁଷ୍ୟର ସତ୍ମାର୍ଗରେ ଧନ ଉପାର୍ଜନ କରିବାର ପ୍ରବୃତ୍ତି ତେବେ ହୁଏ ଯେବେ ତାହାର ହୃଦୟ ମନ ପବିତ୍ର ଏବଂ ବିବେକଯୁକ୍ତ ଥାଏ। ଏହା ହୁଏ ଅଧ୍ୟାତ୍ମ ମାର୍ଗରେ ସମସ୍ତ ଭଗବତ ସେବା ରୂପେ କରି ଭଗବାନଙ୍କୁ ସମର୍ପଣ କରିବାରେ। ଯଥାର୍ଥରେ ସଂସାର ଏବଂ ସଂସାରର ସମସ୍ତ କର୍ମ ଭଗବାନଙ୍କର। ମନୁଷ୍ୟ ଏଇ ସଂସାରକୁ ଆସିଛି ଏହି ଜ୍ଞାନ ପ୍ରାପ୍ତ କରି ସମସ୍ତ କର୍ମ ଭଗବାନଙ୍କ ପୂଜା ରୂପେ କରି ନିଜ ଲକ୍ଷ୍ୟ ପରମାନନ୍ଦ ପରମେଶ୍ୱରଙ୍କୁ ପ୍ରାପ୍ତ କରିବା ସକାଶେ। ସେ ନିଜକୁ ଧନର ମାଲିକ ଏବଂ ବ୍ୟବସାୟର କର୍ତ୍ତା ବୋଲି ନ ମାନି ଭଗବାନଙ୍କୁ ସକଳର ମାଲିକ ବୋଲି ମାନିବ। ନିଜେ ସେବକ ରୂପେ ଭଗବତ ସେବା ଉଦ୍ଦେଶ୍ୟରେ କର୍ମ କରି ଭଗବାନଙ୍କୁ ସମର୍ପଣ କରିବ। ଭାବିବ ଯେ ଭଗବାନ ତାକୁ ଏଇ ସେବା ଦେଇଛନ୍ତି। ଏହାର ସରଳ ସାଧନ ନିମ୍ନରେ ଆଲୋଚନା କରାହେଲା। କେତେ ସୁନ୍ଦର ଭାବରେ ଆମ ଭିତରେ ଯୋଉ ଗୋଟେ ଅଜ୍ଞାନତା ରହିଛି, ଅର୍ଥ ହଉଛି ସବୁ ଅନର୍ଥର ମୂଳ କାରଣ। ଅର୍ଥ ଦ୍ୱାରା ହିଁ ଯେତେ ଆମର କୁ ଅଭ୍ୟାସ ସବୁ ହୁଏ, ଆମର ଚରିତ୍ର ଗଠନ ବି ହେଇପାରେ ନାହିଁ। କିନ୍ତୁ ପ୍ରକୃତରେ ଅର୍ଥ ପାପର, ଧନ ପାପର ମୂଳ କାରଣ ନୁହେଁ। ପାପର ମୂଳ କାରଣ ହଉଛି ଆମେ ତାକୁ କେଉଁ ବାଟରେ ଉପାର୍ଜନ କରୁଛନ୍ତି ଆଉ କେଉଁ ବାଟରେ ତାର ବିନିଯୋଗ କରୁଛନ୍ତି। ଧନ ଦ୍ୱାରା ହିଁ ଧର୍ମ କରାଯାଏ, କିନ୍ତୁ ସେଇ ଧନ ସତ୍ମାର୍ଗରେ ଉପାର୍ଜିତ ହେଇଥିବା ଦରକାର। ଆଉ ଆମେ ତାକୁ ଭଲ ଭାବରେ ବୁଝିବା ଦରକାର ସତ୍ମାର୍ଗରେ ଉପାର୍ଜିତ ଧନ ପରମାର୍ଥିକ କାର୍ଯ୍ୟରେ ମଧ୍ୟ ଲାଗିଥାଏ, ଯୋଉଟାକି ଯାହାଦ୍ୱାରା ଆମ ଜୀବନ ବି ପରମାର୍ଥ ହେଇଯାଏ, ଆମ ଜୀବନ ବି ସାର୍ଥକ ହେଇଯାଏ। ଆମେ ଅନେକ ଭକ୍ତଙ୍କର କଥା ସବୁ ଶୁଣିଛନ୍ତି, ଜାଣିଛନ୍ତି, ଅନେକଙ୍କର ଜୀବନ ଚରିତ ବାବାଜୀ ମହାରାଜ ଅନେକ ଭକ୍ତଙ୍କ ବିଷୟ ସବୁ ଲେଖିଛନ୍ତି। ଶ୍ରୀ ଅରବିନ୍ଦଙ୍କ ଯୋଗରେ ଦୈନନ୍ଦିନ ଜୀବନରେ ଆମକୁ ଯେମିତି ଚାଲିବାକୁ ହବ, ସେଇ ଅନୁଯାୟୀ ସେ ଭକ୍ତମାନଙ୍କର କେତେ ଗୁଡ଼ାଏ ଜୀବନ ଚରିତ ସବୁ ବର୍ଣ୍ଣନା କରିଛନ୍ତି, ତାହା ଆମ ପାଇଁ ଅତ୍ୟନ୍ତ ଉପାଦେୟ ଆଉ ବହୁତ ପ୍ରେରଣାଦାୟକ। ପ୍ରକୃତରେ ଆମେ ସମସ୍ତେ ଭାବୁଛନ୍ତି ବର୍ତ୍ତମାନ ଯେଉଁ ପ୍ରକାର ସମୟ ଚାଲିଛି, ସବୁ ପରସେଣ୍ଟେଜର କାମ ଚାଲିଛି। ଆଜି ଯେକୌଣସି କାର୍ଯ୍ୟ ସରକାରଙ୍କ ତରଫରୁ ଆସୁନା କାହିଁକି, ସବୁଥିର ପିସି ରହିଛି। ସବୁ କହୁଛନ୍ତି ତା ଉପର ସ୍ତରରୁ ପୁରା ଠିକ ହେଇ ଆସିଯାଇଛି। କେତେ ଟଙ୍କାର କାମ ଆସିଲେ କେତେ ଟଙ୍କା କିଏ କୋଉଠି କେତେ ପ୍ରକାରର ପାଇବ, ତାହା ସବୁ ନିର୍ଦ୍ଦିଷ୍ଟ ହେଇଯାଇଛି। ମାନେ ବର୍ତ୍ତମାନ ସମୟ କେଉଁ ପ୍ରକାର ପରିସ୍ଥିତିରେ ଯାଇକି ପହଞ୍ଚିଛି। ଏହି ପ୍ରକାର ସମୟରେ ଆମେ ଧନକୁ କେମିତି ସତ୍ମାର୍ଗରେ ଉପାର୍ଜିତ କରିବା, ଧନକୁ କେମିତି ସତ୍ମାର୍ଗରେ ଲଗେଇବା, ଏଇ କଥା ପଢି ଆଉ ଆଲୋଚନା କଲା ବେଳକୁ ଆମକୁ ବିଶ୍ୱାସ ଜମା ଆସୁନି। ସତରେ କଣ ଏହା ସମ୍ଭବ ହେଇପାରିବ? କିନ୍ତୁ ନିଶ୍ଚିତ ଭାବରେ ହବ ହିଁ ହବ। ଯୁଗ ଯୁଗ ଧରିକି ସତ୍ୟର ଜୟ ହିଁ ହୋଇଛି। କିଛି ବାଧା ବିପତ୍ତି ଆସେ, କିଛି କଷ୍ଟ ଆସେ, କିନ୍ତୁ ଏମିତି ଗୋଟେ ସମୟ ଆସି ପହଞ୍ଚେ, ସମସ୍ତେ ସେଇ ସତ୍ୟକୁ ଜାଣନ୍ତି ଆଉ ସେଇ ସତ୍ୟ ଅନୁଯାୟୀ କାର୍ଯ୍ୟ କରିବାକୁ ମଧ୍ୟ ଆଗେଇ ଯାଆନ୍ତି। କିନ୍ତୁ ତା ପୂର୍ବରୁ ଆମକୁ ସେଇ ସତ୍ୟକୁ ଅନୁସରଣ କରିବା ପାଇଁ ହେଲେ, ତାକୁ ନେଇକି ବଞ୍ଚିବା ପାଇଁ ହେଲେ, ପ୍ରଥମେ ଆମର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଆଉ ଭରସା ରହିଥିବା ଦରକାର। ନହେଲେ ବର୍ତ୍ତମାନ ଯେଉଁ ଜଟିଳ ପରିସ୍ଥିତି, ପ୍ରତ୍ୟେକ ବ୍ୟକ୍ତିଙ୍କ ପାଖରେ ଯେଉଁ ପ୍ରକାରର କଥାବାର୍ତ୍ତା, ଏଇଟା ଯାହା ତମେ କହୁଛ, ବର୍ତ୍ତମାନ ଯୋଉ କଥା ସବୁ ଆଲୋଚନା କରୁଛ, ଏଇଟା ସବୁ କେବେ ବି ହବ ନାହିଁ। 100ରେ 99 ଲୋକ ଯଦି ଅସତ୍ୟକୁ ଧରିକି ଚାଲିଛନ୍ତି, ଆମେ ଜଣେ ସେଇ ସତ୍ୟକୁ ଧରିକି କଣ ଚାଲିପାରିବା? ସମସ୍ତଙ୍କ ପାଖରେ ବର୍ତ୍ତମାନ ଏଇ ପ୍ରଶ୍ନ। ଆମେ ସମସ୍ତେ ଭାବୁଛନ୍ତି ନା ନା, ଏଇ ସମୟରେ ଏଇ କାର୍ଯ୍ୟ କରିହେବ ନାହିଁ। କିନ୍ତୁ ଯେଉଁମାନଙ୍କର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ରହିଛି, ଭରସା ରହିଛି, ପୂର୍ଣ୍ଣ ସମର୍ପିତ ହେଇଛନ୍ତି, ତାଙ୍କରି ନିର୍ଦ୍ଦେଶରେ ଚାଲୁଛନ୍ତି, ଜୀବନର ଲକ୍ଷ୍ୟକୁ ପ୍ରତି ମୁହୂର୍ତ୍ତରେ ମନେ ପକାଉଛନ୍ତି, ସେଇମାନଙ୍କ ପାଇଁ ଏହି କାର୍ଯ୍ୟ କଷ୍ଟକର ହେବ ନାହିଁ। ନିଶ୍ଚିତ ଭାବରେ ସେଇମାନେ ତାଙ୍କର ଜୀବନ ପଥରେ ଆଗେଇ। ତେଣୁ ଏଇ ସମ୍ବନ୍ଧରେ ବାବାଜୀ ମହାରାଜ ଆମକୁ କହିଛନ୍ତି, ଦୈନନ୍ଦିନ ଜୀବନରେ ଆମକୁ କଣ କରିବାକୁ ହବ। ସେ ପ୍ରଥମେ କହିଛନ୍ତି, ବ୍ୟବସାୟ, ଅଫିସ ଅଥବା ବ୍ୟବସାୟ କେନ୍ଦ୍ରରେ ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଫଟୋ ରଖିବ। ପ୍ରତିଦିନ ଉଠିବା ସଙ୍ଗେ ସଙ୍ଗେ କିଛି ସମୟ ଧ୍ୟାନ କରି ପ୍ରାର୍ଥନା କରିବ, ଏଇ ସମସ୍ତ ସମ୍ପତ୍ତି, ସମସ୍ତ କାର୍ଯ୍ୟ ତୁମର, ମୁଁ ତୁମର ସେବକ। କୃପା କରି ଏଇ ଭାବନା ମୋ ଚେତନାରେ ପ୍ରତିଷ୍ଠା କର, ଯେପରି ତୁମ ପ୍ରେରଣାରେ ସତ୍ୟ ମାର୍ଗରେ ସମସ୍ତ କାର୍ଯ୍ୟ ତୁମ ସେବା ରୂପେ ମୁଁ କରିପାରେ। ଆମର ଦୈନନ୍ଦିନ ଜୀବନରେ ପ୍ରତିଦିନ ଏହି ପ୍ରାର୍ଥନା ହିଁ ରହିବାକୁ ହବ। ଏହି ପ୍ରକାର ଅଭ୍ୟାସ କରୁ କରୁ ତାହା ଆମ ଚେତନାରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗୋଟେ ଛାପ ରହିଯିବ। ଯେମିତି ଆମର ଘରେ କୋଉଠି କଣ ଜିନିଷକୁ ଯଦି ଠିକ ଭାବରେ ସଜେଇକି ରଖିଥାନ୍ତି, ଅନ୍ଧାର ହେଲେ ମଧ୍ୟ ଆମେ ଦିଆସିଲିଟି ଯଦି ଠିକ ଜାଗାରେ ରଖିଥାନ୍ତି, ସେ ଆଉ ଅନ୍ୟ ଯେକୌଣସି ଜିନିଷ ଆମେ ସେଇ ଅନ୍ଧକାର ଭିତରେ ମଧ୍ୟ ପାଇଯାଆନ୍ତି, ଯଦି ଆମେ ଠିକ ଭାବରେ ଠିକ ଜିନିଷକୁ ଠିକ ଜାଗାରେ ରଖିଥାନ୍ତି। ସେହିପରି ଆମେ ଯଦି ପ୍ରତିଦିନ ସକାଳୁ ଉଠିବା କ୍ଷଣି ମାଙ୍କୁ ଯଦି ପ୍ରାର୍ଥନା କରିବା, ମା ଶ୍ରୀ ଅରବିନ୍ଦଙ୍କର ଫଟୋ ରଖି ସବୁବେଳେ ମନେ କରିବା, ସେ ଯେକୌଣସି ଜାଗା ହଉ, ଆମର ଅଫିସରେ ହଉ, ବ୍ୟବସାୟ କେନ୍ଦ୍ରରେ ହଉ, ଆମ ଘରେ ହଉ, ଯେକୌଣସି ଜାଗାରେ ହଉନା କାହିଁକି, ଆମେ ମା ଶ୍ରୀ ଅରବିନ୍ଦଙ୍କର ଫଟୋ ରଖିବା, ତାଙ୍କୁ ହିଁ ମାଲିକ ରୂପେ ଗ୍ରହଣ କରିବା। ଆଉ ପ୍ରତିଦିନ ଉଠିବା ସଙ୍ଗେ ସଙ୍ଗେ କିଛି ସମୟ ଧ୍ୟାନ କରି ପ୍ରାର୍ଥନା କରିବା, ମାଙ୍କୁ ଜଣେଇବା, ମା ଏଇ ସମସ୍ତ ସମ୍ପତ୍ତି, ସମସ୍ତ କାର୍ଯ୍ୟ ହଉଛି ତୁମର, ମୁଁ ହଉଛି ତୁମର ସେବକ, କୃପା କରି ଏଇ ଭାବନା ମୋ ଚେତନାରେ ପ୍ରତିଷ୍ଠା କର। କୋଉ ଭାବନା? ଏଇ ଯେଉଁ ସେବକର ଭାବନା। ଆଉ ଏଇ ସମସ୍ତ ସମ୍ପତ୍ତି ହଉଛି ତୁମର, ସମସ୍ତ କାର୍ଯ୍ୟ ହଉଛି ତୁମର, ମୁଁ ହଉଛି ତୁମର। ଏଇ ଯେଉଁ ଧାରଣା, ଏଇ ଯେଉଁ ଭାବକୁ କେମିତି ମୋ ଭିତରେ ସଦା ସର୍ବଦା ପ୍ରତିଷ୍ଠା ହେଇକି ରହିବ, ସେଥିପାଇଁ ତୁମେ ହିଁ କୃପା କର। ଯେପରି ତୁମ ପ୍ରେରଣାରେ ସତ୍ୟ ମାର୍ଗରେ ସମସ୍ତ କାର୍ଯ୍ୟ ତୁମ ସେବା ରୂପେ ମୁଁ କରିପାରେ। ଆଉ କୃପା କର ଏଇ ଭାବନା ମୋ ଚେତନାରେ କେମିତି ସଦା ସର୍ବଦା ପ୍ରତିଷ୍ଠା ହୋଇ ରହୁ। ଏଇଟା ଆମର ଏମିତି ଭାବରେ ମୁଖସ୍ଥ ହେଇଯିବ, ଏମିତି ଆମର ଅଭ୍ୟାସରେ ପରିଣତ ହେଇଯିବ, ଯାହାକି କିଛି ଦିନ ଆମେ ଆକୁ ଅଭ୍ୟାସ କଲା ପରେ ସ୍ୱତଃସ୍ଫୂର୍ତ୍ତ ଭାବରେ ସକାଳୁ ଉଠିଲା କ୍ଷଣି, ଆଖି ଖୋଲିଲା କ୍ଷଣି ଆମର ଏଇ ପ୍ରାର୍ଥନା ଆପେ ଆପେ ହିଁ ଆସିଯିବ। କେତେ ଦିନ ଅଭ୍ୟାସ କରିଦେଲେ, ଯେମିତି ଆମେ ହାରମୋନିୟମ ବଜାଉଛନ୍ତି, ପ୍ରଥମରେ ଆମକୁ ଦେଖି ଦେଖି ବଜେଇବାକୁ ପଡୁଛି, କୋଉଠି ସା ଲେଖା ହେଇଛି, କୋଉଠି ରେ ଲେଖା ହେଇଛି, କୋଉଠି ଗା ଅଛି, କୋଉଠି ଗା ମା ଅଛି, କୋଉଠି ପା ଅଛି, କୋଉଠି ଧା ଅଛି, କୋଉଠି ନି ଅଛି, କୋଉଠି ସା ଅଛି। ଦେଖି ଦେଖି ଅଙ୍ଗୁଳିକୁ ସେଇଠି ପ୍ରେସ୍ କରି କରି ଆମେ ପ୍ରଥମେ ସ୍ୱରକୁ ଜାଣୁଛନ୍ତି। କିନ୍ତୁ ଯେତେବେଳେ କିଛି ଦିନ ଅଭ୍ୟାସ ହେଇଯାଉଛି, ଆଉ ଆମକୁ ତାକୁ ଦେଖିବାକୁ ପଡୁନି, ସ୍ୱତଃସ୍ଫୂର୍ତ୍ତ ଭାବରେ ସେ ଆଙ୍ଗୁଠି ସେଇଠିକି ଚାଲି ଯାଉଛି। ସେହିପରି ଆମର ଚେତନାରେ ଏଇ ଭାବ ଯେମିତି ସ୍ୱତଃସ୍ଫୂର୍ତ୍ତ ଭାବରେ ପ୍ରତିଷ୍ଠା ହେଇଯିବ, ଯାହାକି ଆମ ଜୀବନ ପଥରେ ଚାଲିବା ପାଇଁ ଆମକୁ ବହୁତ ସହଜ ହେଇଯିବ। ଦୁଇ ହଉଛି, ଭଗବାନ ସବୁ ସମୟରେ ତୁମ ସଙ୍ଗେ ରହିଛନ୍ତି, ତୁମର ସମସ୍ତ କାର୍ଯ୍ୟ ଦେଖୁଅଛନ୍ତି, ଏହି ବିଷୟରେ ସଚେତନ ହୁଅ। ସବୁ ସମୟରେ ଆମେ ଯେମିତି ଅନୁଭବ କରିବା, ମା ମୋ ସଙ୍ଗେ ରହିଛନ୍ତି, ଆଉ ମୁଁ ଯାହା ଚିନ୍ତା କରୁଛି, ଯାହା ଭାବୁଛି, ଯାହା କହୁଛି, ଯାହା କରୁଛି, ସବୁ କିଛି ମା ଦେଖୁଛନ୍ତି, ଜାଣୁଛନ୍ତି। ଏଇ ବିଷୟରେ ଆମେ ପ୍ରତି ମୁହୂର୍ତ୍ତରେ ସଚେତନ ହେବା। କୌଣସି ବ୍ୟକ୍ତିକୁ ବସ୍ତୁ ଦେବା ଆଣିବା ସମୟରେ ଉଚିତ ଦାମ ତଥା ଉତ୍ତମ ବସ୍ତୁ ଦିଅ ଓ ନିଅ। ସଦା ସର୍ବଦା ବ୍ୟବସାୟ କ୍ଷେତ୍ରରେ ନେବା ଆଣିବା କରିବା ସମୟରେ, ଦେବା ଆଣିବା କରିବା ସମୟରେ ଯେମିତି ଭଲ ଜିନିଷ ଦେବା ଆଉ ଉଚିତ ଦାମ ବି ଯେମିତି ରଖିବା। ନିଜ ସକାଶେ ଅଥବା ପରିବାର ସକାଶେ ଖର୍ଚ୍ଚ କରିବା ସମୟରେ ତାହାକୁ ଭଗବାନଙ୍କ ଧନ ଜାଣି ଉଚିତ ମାତ୍ରାରେ ଉଚିତ କାର୍ଯ୍ୟରେ ଖର୍ଚ୍ଚ କର। ସେଇ ଅର୍ଥକୁ ଭଗବାନ ଯୋଉ ତୁମକୁ ଦେଇଛନ୍ତି, ସବୁବେଳେ ଆମକୁ ଅନୁଭବ କରିବାକୁ ହବ ଏଇ ଅର୍ଥ ହଉଛି ଭଗବାନଙ୍କର, ଏଇ ଅର୍ଥର ମାଲିକ ହଉଛନ୍ତି ଭଗବାନ। ସିଏ ମତେ ଅର୍ଥକୁ ଦେଇଛନ୍ତି, ମୁଁ ତାକୁ କିପରି ଭାବରେ ତାର ବିନିଯୋଗ କରିବି। ତେଣୁ ଆମେ ନିଜ ସକାଶେ ହଉ କି ଯେକୌଣସି ଜାଗାରେ ଅର୍ଥକୁ ଖର୍ଚ୍ଚ କରିବା ସମୟରେ ଆମେ ଭାବିବା, ଯେମିତି ମୋର ଅର୍ଥ ଠିକ ବାଟରେ ଲାଗୁଛି ତ, ଠିକ ଭାବରେ ଉପାର୍ଜନ ହଉଛି ତ, ସେଥିପ୍ରତି ସଚେତନ ରହିବା। ଯାହା ଉପାର୍ଜନ କର ତହିଁରୁ କିଛି ଅଂଶ ଭଗବାନଙ୍କ କାର୍ଯ୍ୟରେ ଖର୍ଚ୍ଚ କର। ଶାସ୍ତ୍ର କହିଛି, ଯେଉଁ ଗୃହସ୍ଥ ଭଗବାନଙ୍କୁ ନ ଦେଇ ନିଜେ ଭୋଜନ କରେ, ସେ ଅନ୍ନ ସଙ୍ଗେ ପାପ ଭକ୍ଷଣ କରେ। ତେଣୁ ଯେଉଁମାନେ ପ୍ରକୃତରେ ଗାର୍ହସ୍ଥ ଧର୍ମ ପାଳନ କରନ୍ତି, ଯେଉଁମାନେ ଭଗବାନଙ୍କର ଉପସ୍ଥିତିକୁ ଅନୁଭବ କରନ୍ତି, ଭଗବାନଙ୍କ ପାଇଁ ହିଁ ବଞ୍ଚିଛନ୍ତି, ଭଗବାନଙ୍କ ପାଇଁ ହିଁ କାର୍ଯ୍ୟ କରୁଛନ୍ତି, ଭଗବାନଙ୍କ ପାଇଁ ହିଁ ଚାଲିଛନ୍ତି, ଭଗବାନଙ୍କ ପାଇଁ ହିଁ ଉପାର୍ଜନ କରୁଛନ୍ତି, ଏଇ ଭାବ ନେଇ ଯେଉଁମାନେ ଚାଲନ୍ତି, ସେମାନେ ପ୍ରତ୍ୟେକ ଦିନ କିଛି କିଛି ଅର୍ଥ ଭଗବାନଙ୍କ ପାଇଁ ବାହାର କରି ରଖନ୍ତି, ତାକୁ ଭଗବାନ କାର୍ଯ୍ୟରେ ଲଗାନ୍ତି। ତେଣୁ ଏଇଠି ବାବାଜୀ ମହାରାଜ କହୁଛନ୍ତି, ଶାସ୍ତ୍ର କହିଛି ଯେଉଁ ଗୃହସ୍ଥ ଭଗବାନଙ୍କୁ ନ ଦେଇ ନିଜେ ଭୋଜନ କରେ, ସେ ଅନ୍ନ ସଙ୍ଗେ ପାପ ଭକ୍ଷଣ କରେ। ତେଣୁ କେତେ ପରିବାରରେ ସବୁ ଅଭ୍ୟାସ ରହିଛି, ପ୍ରତ୍ୟେକ ଦିନ ରୋଷେଇ କରିବା ପୂର୍ବରୁ ମୁଠେ ମୁଠେ ଚାଉଳ ବାହାର କରନ୍ତି। ଆଉ କେତେ ପରିବାରରେ ସେମାନେ ପ୍ରତ୍ୟେକ ଦିନ ସକାଳୁ ଉଠିବା କ୍ଷଣି କିଛି ପଇସା ବାହାର କରି ରଖନ୍ତି। ଆଉ କେତେ ପରିବାର ଅଛନ୍ତି ପୁରା ପ୍ରତି ମାସରେ ସେମାନେ ଭଗବାନଙ୍କ ପାଇଁ ଅର୍ଥ ବାହାର କରିଦିଅନ୍ତି। ବହୁତ ଜଣ ଅଛନ୍ତି। ମୁଁ ଜଣେ ଭାଇଙ୍କ ସଂସ୍ପର୍ଶରେ ଆସିଥିଲି, ତାଙ୍କୁ ପ୍ରାୟ ଏବେ 90 ବର୍ଷ ହେଇଯିବଣି, 90 ବର୍ଷ ହବଣି। ସେ କହୁଥିଲେ ମୁଁ ଚାକିରି କରିବାଠୁ, ଯେବେଠୁ ଚାକିରି କଲି ସେଇ ଦିନଠୁ ପ୍ରତି ମାସରେ ମୋ ଆଶ୍ରମକୁ ଅଫରିଂ ପଠାଏ, ଆଉ ପ୍ରତି ମାସରେ ମୋ ପାଖକୁ ମଧ୍ୟ ମାଙ୍କର ବ୍ଲେସିଂସ୍ ଆସେ। ଆଉ ଏବେ ଚାକିରି କାଳ ସରିକି ପେନସନ ପାଉଛି, ସେହି କାର୍ଯ୍ୟ ହିଁ ଏପର୍ଯ୍ୟନ୍ତ ବି ମୋର ନିରନ୍ତର ଲାଗି ରହିଛି। ଆଉ ତାଙ୍କ ଘରକୁ ମୁଁ ଯାଇଥିଲି, ସେ ଦେଖାଉଥିଲେ କେମିତି ପ୍ରତି ମାସରେ ଆଶ୍ରମରୁ କେମିତି ଆଶୀର୍ବାଦ ପୁଷ୍ପ ଆସୁଛି, ଆଉ ସେ ତାକୁ କେମିତି ପ୍ରତି ମାସ ଯତ୍ନର ସହିତ ସବୁ ରଖିଛନ୍ତି, ସେ କେମିତି ମାଙ୍କର ଉପସ୍ଥିତିକୁ ସବୁ ସମୟରେ ଅନୁଭବ କରୁଛନ୍ତି, କେତେ ପ୍ରାକ୍ଟିକାଲ। ଆଉ ଜଣେ ଅପାଙ୍କ ସହିତ ମିଶିଥିଲି, ଆଉ ଜଣେ ଅପା କହୁଥିଲେ, କହିଲେ ଯେ ପ୍ରତ୍ୟେକ ଦିନ ମୁଁ ବାହାର ନ କରିକି ପ୍ରତି ମାସରେ ଗୋଟେ ଡବା କରିଦେଇଛି, ପ୍ରତି ମାସରେ ମୁଁ ରଖିଦଉଛି, ସେଇ ଅର୍ଥକୁ ଭଗବାନ କାର୍ଯ୍ୟରେ ବିନିଯୋଗ କରୁଛି। ମାଙ୍କର ଯୋଉଠି ଯାହା, ଦୁଇ ଜଣ ଯାକ, ସେ ଭାଇ ବି ମାଙ୍କର ଭକ୍ତ, ସେ ଅପା ବି ମାଙ୍କର ଭକ୍ତ, କହିଲେ ଯେତେବେଳେ ଯୋଉଠି ମାଙ୍କର କାର୍ଯ୍ୟ ସବୁ ହେଉଛି ମୁଁ ସେଇ ଅର୍ଥକୁ ହିଁ ଦେଇଛି। ତେଣୁ ବର୍ତ୍ତମାନ ସମୟରେ ବି କେତେ ଆଦର୍ଶ ପରିବାର ରହିଛନ୍ତି, କେତେ ଆଦର୍ଶ ଗୃହସ୍ଥ ରହିଛନ୍ତି, କେତେ ସଚେତନ ବ୍ୟକ୍ତି ବି ଅଛନ୍ତି, ନହେଲେ ତ ଏ ସଂସାର ଚାଲନ୍ତା ନାହିଁ। ଆଉ ଏଇ ସଂସାରରେ ବା ଏ ପୃଥିବୀରେ ଯୋଉ ଦିବ୍ୟ ସ୍ୱର୍ଗରାଜ୍ୟ ପ୍ରତିଷ୍ଠା ହେବାର ଯୋଉ ପ୍ରଭୁ ଶ୍ରୀ ଅରବିନ୍ଦ କହିଛନ୍ତି, ଏହା ସୁନିଶ୍ଚିତ ଭାବରେ ପ୍ରମାଣ ହଉଛି ଯେ ଏଇ ଚେତନା ଅନେକଙ୍କ ଭିତରେ କାର୍ଯ୍ୟ କଲାଣି, ଆହୁରି ଅଧିକ ଭାବରେ ଯଦି ସଚେତନ ହେବେ, ଜାଗ୍ରତ ହେବେ, ତାହେଲେ ଖୁବ ଶୀଘ୍ର ଏଇ ପୃଥିବୀରେ ଦିବ୍ୟ ସ୍ୱର୍ଗ ରାଜ୍ୟ ପ୍ରତିଷ୍ଠା ହେଇପାରିବ। 3 ହଉଛି ଆଚରଣରେ ତଥା କଥାବାର୍ତ୍ତାରେ ସତ୍ପରାୟଣ ହେବା ଆବଶ୍ୟକ। ପ୍ରାରମ୍ଭିକ ଅବସ୍ଥାରେ ଏହା ବିଶେଷ ଅସୁବିଧା ସୃଷ୍ଟି କରିପାରେ, କିନ୍ତୁ ଦୃଢ଼ ସଂକଳ୍ପ, ଦୃଢ଼ ନିଷ୍ଠା ରଖିଲେ ଏଥିରେ ଭଗବାନ ସାହାଯ୍ୟ କରନ୍ତି। ଏହାକୁ ପାଳନ କଲେ ଜୀବନ ପବିତ୍ର ହୁଏ ଏବଂ ବ୍ୟବସାୟ ଉନ୍ନତ ହୁଏ। ପ୍ରଥମରେ କହିଲେ ଶ୍ରୀମା ଶ୍ରୀଅରବିନ୍ଦଙ୍କର ଫଟୋ ରଖିବା, ତାଙ୍କୁ ମାଲିକ ରୂପେ ଗ୍ରହଣ କରିବା, ଆମେ ସେବକ ଭାବରେ କାର୍ଯ୍ୟ କରିବା, ଏଇ ଭାବ ରଖିକି ଚାଲିବା। ଦୁଇରେ ହେଲା ଠିକ ଭାବରେ ଠିକ ବସ୍ତୁ ଅନ୍ୟମାନଙ୍କୁ ଦେବା, ଅନ୍ୟଠାରୁ ଠିକ ଦାମ ରଖିବା, ଆଉ ଭଗବାନ ପ୍ରତିଦିନ ବା ଆମେ ଭଗବାନଙ୍କ ପାଇଁ କିଛି ଅର୍ଥ ମଧ୍ୟ, ଅର୍ଥ ହଉ ଯେକୌଣସି ବାଟରେ ହଉନା କାହିଁକି, ପ୍ରତ୍ୟେକ ଦିନ କିଛି କିଛି ରଖୁଥିବା। 3 ହେଲା ଆଚରଣରେ ତଥା କଥାବାର୍ତ୍ତାରେ ସତ୍ପରାୟଣ ହେବା ଆବଶ୍ୟକ। ଆମେ କହିଲା ବେଳକୁ ବହୁତ ସୁନ୍ଦର ଭାବରେ କହୁଥିବା, କିନ୍ତୁ ଆଚରଣରେ ତାହା ଯଦି ପ୍ରକାଶ ହେଉନଥିବ, ତାହେଲେ ଆମ ନିଜ ଜୀବନ ପବିତ୍ର ହବନି କି ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ବି ପ୍ରେରଣାଦାୟକ ହୋଇପାରିବ ନାହିଁ। ଯେମିତି ଆମେ ସମସ୍ତେ ଜାଣିଛନ୍ତି ସେଇ ପଣ୍ଡିତଙ୍କ ବାଇଗଣ ଖିଆ। ପଣ୍ଡିତ ଭାଷଣ ଦଉଥିଲେ, ତାଙ୍କ ସ୍ତ୍ରୀ ବି ସେଇ ସଭାକୁ ଯାଇଥିଲେ। ପଣ୍ଡିତ କହିଲେ ଯେ ବାଇଗଣ ହଉଛି ଆମିଷ। ତେଣୁ ତାପରେ ତାଙ୍କର ସଭା ସରିଲା ପରେ ସେ ଘରକୁ ଯାଇଛନ୍ତି। ତାଙ୍କ ଘରେ ସେଇଦିନ ଆଉ କିଛି ବି ପରିବା ନଥିଲା, କେବଳ ବାଇଗଣ ହିଁ ଥିଲା। ତାଙ୍କ ସ୍ତ୍ରୀ କହିଲେ କି ଆଉ ଆଜି ତ ସଭାରେ ତମେ ବାଇଗଣକୁ ଆମିଷ ବୋଲି କହୁଥିଲ, ଆଉ ସେଥିପାଇଁ ଆଜି ଆଉ କଣ ରୋଷେଇ କରିବି, କିଛି ହେଲେ ରୋଷେଇ କରିନି। ପଣ୍ଡିତ ମହାଶୟ କହିଲେ କି ସେଇଟା ସଭାରେ ଆଲୋଚନାରେ କୁହାଯାଇଥିଲା, କିନ୍ତୁ ତାହା ଘର ପାଇଁ ନୁହଁ। ତେଣୁ ଆମେ ସେହିପରି ଆମର ପ୍ରତ୍ୟେକ ଆଚରଣ ଆଉ ଉଚ୍ଚାରଣ ଆଚରଣ ଆମର ଆଦର୍ଶ ଏକଦମ ଯଦି ସତ୍ୟପରାୟଣ ଭାବରେ ଚାଲିବ, ତାହେଲେ ପ୍ରାରମ୍ଭିକ ଅବସ୍ଥାରେ ବିଶେଷ ଅସୁବିଧା ଆସିପାରେ, କିନ୍ତୁ ଦୃଢ଼ ସଂକଳ୍ପ ରହିଲେ, ଦୃଢ଼ ନିଷ୍ଠା ରଖିଲେ ଭଗବାନଙ୍କର ସାହାଯ୍ୟ ମିଳେ ଆଉ ଆମ ଜୀବନ ପବିତ୍ର ହେଇଯାଏ ଏବଂ ବ୍ୟବସାୟରେ ହଉ ଯେକୌଣସି କାର୍ଯ୍ୟରେ ହଉନା କାହିଁକି ଉନ୍ନତି ମଧ୍ୟ ହୁଏ। ତେଣୁ ବାବାଜୀ ମହାରାଜ ଏକଦମ ସତ୍ୟ ଘଟଣା ଦୁଇଟି ଉଦାହରଣ ଦେଇଛନ୍ତି। ଆ ପୂର୍ବରୁ ଆମେ ଆଶ୍ରମର ଅନେଷ୍ଟି ଷ୍ଟୋର କଥା ମଧ୍ୟ ସମସ୍ତେ ଜାଣିଛନ୍ତି ଭଲ ଭାବରେ। ପଣ୍ଡିଚେରୀରେ ଯେତେବେଳେ ମା ଅନେଷ୍ଟି ଷ୍ଟୋର ଖୋଲିଲେ, ସବୁ ଶୁଦ୍ଧ ଜିନିଷ ସେଠି ବିକ୍ରି ହୁଏ ଆଉ ଠିକ ପଇସା ମଧ୍ୟ ରଖାଯାଏ। ହେଲେ ଅନ୍ୟ ବ୍ୟବସାୟ କେନ୍ଦ୍ର ସେତେ ଭଲ ଭାବରେ ବିକ୍ରି ହେଲାନି। ଅନେଷ୍ଟି ଷ୍ଟୋର ଯୋଉ ପରିମାଣରେ ବିକ୍ରି ହୁଏ, ତେଣୁ ସେଇ ବ୍ୟବସାୟୀ ମାନେ କଣ କଲେ, ସେ ଅନେଷ୍ଟି ଷ୍ଟୋରକୁ ବିରୋଧ କଲେ, ଆକ୍ରମଣ କରିବାକୁ ଆସିଲେ। କିନ୍ତୁ ଯେଉଁ ମାନେ କିଣିକି ନଉଥିଲେ, ଯେଉଁ ଗ୍ରାହକ ମାନେ, ସେଇମାନେ ଦଳ ହେଇକି ଆସିକି ପ୍ରତିବାଦ କଲେ। କହିଲେ ଦେଖ, ଏଇଠି ଶୁଦ୍ଧ ଜିନିଷ ବିକ୍ରି ହଉଛି ଆଉ ଠିକ ଦରଦାମରେ ମଧ୍ୟ ଆମେ ଜିନିଷ ପାଉଛୁ। ସେଇଠୁ ସେ ବ୍ୟବସାୟୀ ମାନେ ନିଜର ଭୁଲକୁ ବୁଝିପାରିଥିଲେ ଆଉ ସେମାନେ ବି ଶୁଦ୍ଧ ଜିନିଷ ରଖିଲେ ଆଉ ଠିକ ଦାମରେ ବିକ୍ରି କଲେ। ସେମାନେ କେତେ ବିରୋଧ କରିଛନ୍ତି, କେତେ ପ୍ରକାର ପ୍ରତିବାଦ କରିଛନ୍ତି, କିନ୍ତୁ ଯେତେବେଳେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନଙ୍କ ବ୍ୟବସାୟରେ ମଧ୍ୟ ସେମାନେ ପରିବର୍ତ୍ତନ ଆଣିଛନ୍ତି। ଠିକ ସେହିପରି ବାବାଜୀ ମହାରାଜ ମଧ୍ୟ ଏଇଠି ଦୁଇଟି ଘଟଣା, ଦୁଇଟି ସତ୍ୟ ଘଟଣା ପ୍ରକାଶ କରିଛନ୍ତି। କହୁଛନ୍ତି, ଜଣେ ସତ୍ୟବାଦୀ ସଦାଚାରୀ ବ୍ୟକ୍ତି ଲକ୍ଷ୍ନୌରେ ବ୍ୟବସାୟ ଆରମ୍ଭ କଲେ। ସେ ସତ୍ୟ କହନ୍ତି ତଥା ଶୁଦ୍ଧ ବସ୍ତୁ ରଖନ୍ତି। ତାଙ୍କର ସମସ୍ତ ବସ୍ତୁର ନିର୍ଦ୍ଦିଷ୍ଟ ଦାମ ଥାଏ। ଗ୍ରାହକମାନେ ଆସି ତାଙ୍କୁ ଦାମ ପଚାରିଲେ ସେ ଠିକ ଦାମ କହିବା ପରେ ସେମାନେ ତାଠାରୁ କମ ଦାମରେ ନେବାକୁ ଚାହାନ୍ତି। ନିର୍ଦ୍ଦିଷ୍ଟ ଦାମ ଠିକ ହୋଇଥିବ ବୋଲି ଖରିଦ କରିବା ବ୍ୟକ୍ତି କଳ୍ପନା କରିପାରନ୍ତି ନାହିଁ। କୌଣସି ବସ୍ତୁ ଶୁଦ୍ଧ ହେବାରୁ ପାଖ ଦୋକାନରେ ତାହାର ଯାହା ଦାମ ଥାଏ, ତାହା ଅପେକ୍ଷା ଏହାଙ୍କ ଦୋକାନରେ ବେଶୀ ହୁଏ। ଜଣେ ସତ୍ୟବାଦୀ ଆଉ ସଦାଚାରୀ ବ୍ୟକ୍ତି ଲକ୍ଷ୍ନୌରେ ବ୍ୟବସାୟ କରୁଥିଲେ। ସେ କଣ କରୁଥିଲେ? ସବୁ ଶୁଦ୍ଧ ଜିନିଷ ରଖି ବିକ୍ରି କରୁଥିଲେ। ଆଉ ଅନ୍ୟ ଦୋକାନୀ ଠାରୁ ଯେହେତୁ ସେ ଶୁଦ୍ଧ ଜିନିଷ ରଖୁଥିଲେ, ଦାମ ମଧ୍ୟ ଟିକେ ଅଧିକା ଥିଲା। ହେଲେ ଗ୍ରାହକମାନେ ସବୁ ପ୍ରତିବାଦ କଲେ। ସେଇ ଏକ ହିଁ ବସ୍ତୁକୁ ଗ୍ରାହକମାନେ ତାଙ୍କରି ପାଖ ଦୋକାନରୁ କମ ଦାମରେ ନିଅନ୍ତି। ତାଙ୍କର ପଡୋଶୀ ଦୋକାନୀମାନେ ଏହାଙ୍କ ସତ୍ୟ ଆଚରିତ ବ୍ୟବସାୟକୁ ଅସଫଳ କରିବା ସକାଶେ ମିଥ୍ୟାରେ ଖରିଦଦାରକୁ କହନ୍ତି, ଆମେ କମ ଦାମରେ ତୁମମାନଙ୍କୁ ଯେଉଁ ବସ୍ତୁ ଦଉଛୁ, ସେହି ବସ୍ତୁ ଆମ ପାଖରୁ ନେଇ ସେ ଶୁଦ୍ଧ ବସ୍ତୁ କହି ତୁମମାନଙ୍କୁ ଠକି ଅଧିକ ପଇସା ନଉଛି। ସେ ଅନ୍ୟ ପଡୋଶୀ ବ୍ୟବସାୟୀ ମାନେ କଣ କହିଲେ? କହିଲେ ଯେ ସିଏ ଯୋଉ ପ୍ରକାର ଜିନିଷ ରଖିଛନ୍ତି, ଆମେ ସେଇ ଜିନିଷ ରଖିଛୁ, କିନ୍ତୁ ସିଏ ଆପଣଙ୍କୁ ଶୁଦ୍ଧ ବସ୍ତୁ କହି ଅଧିକା ଦାମ ନେଉଛନ୍ତି। ଏ କଥାକୁ ମଧ୍ୟ ଲୋକେ ବିଶ୍ୱାସ କରନ୍ତି ଏବଂ ସେଇ ସାଧୁ ବ୍ୟବସାୟୀଙ୍କ ଦୋକାନରୁ କେହି କିଛି ଖରିଦି କଲେ ନାହିଁ। କେହି କିଛି ହେଲେ ବି ଖରିଦି କରନ୍ତି ନାହିଁ। କିନ୍ତୁ ସେ ଥିଲେ ସତ୍ୟ ପ୍ରତିଜ୍ଞାରେ ଦୃଢ। ପ୍ରଥମରୁ ଆମେ କହିଛେ, ସେ ଥିଲେ ସତ୍ୟବାଦୀ, ସଦାଚାରୀ ଆଉ ସତ୍ୟ ପ୍ରତି ପୁରା ଦୃଢ ପ୍ରତିଜ୍ଞ ମଧ୍ୟ ରହିଥିଲେ। ଯାହା ପ୍ରକାର ଯେଉଁ ପ୍ରକାରର ପରିସ୍ଥିତି ଆସୁନା କାହିଁକି, ମୁଁ ସତ୍ୟରୁ ଅଟଳ ହେବି ନାହିଁ। ନିଜର ସତ୍ୟ ଆଚରଣ ବିପତ୍ତିରେ ମଧ୍ୟ ଛାଡ଼ିଲେ ନାହିଁ। ବସ୍ତୁ ବିକ୍ରି ହେଉନଥାଏ, ଚାକର ରଖିନଥାନ୍ତି, ନିଜେ ଦୋକାନରେ ସମସ୍ତ କର୍ମ କରନ୍ତି। କୌଣସି ବସ୍ତୁ ବିକ୍ରି ନହେବାରୁ ପଇସାର ଅଭାବ ଯୋଗୁଁ 4 ପଇସାର ମୁଢି ଖାଇ ଦିନ କଟାନ୍ତି। ସେ ନିଜେ ହିଁ ବସ୍ତୁ ବିକ୍ରି କିଛି ହେଲେ ବସ୍ତୁ ବିକ୍ରି ହେଇପାରୁନଥାଏ, ଆଉ କେହି ବି ଆଉ ଲୋକ ବି ନଥାନ୍ତି। ସେ ନିଜେ ନିଜେ ହିଁ ସବୁ କାର୍ଯ୍ୟ କରନ୍ତି। ଏତେ ଅଭାବ ପଡିଲା, ସେ 4 ପଇସାର ମୁଢି ଖାଇକି ମଧ୍ୟ ତାଙ୍କର ଦିନ କଟାନ୍ତି। କିଛି ଦିନ ପରେ କଣ ହେଲା, ତାଙ୍କ ସଙ୍ଗେ ଲୋକଙ୍କର ବ୍ୟବହାର ହେବାରୁ ଲୋକମାନେ ତାଙ୍କର ସତ୍ୟତା କ୍ରମଶଃ ବୁଝିପାରିଲେ ଏବଂ ଶେଷରେ ତାଙ୍କ ଦୋକାନରେ ଏପରି ବିକ୍ରି ହେଲା ଯେ ଅଳ୍ପ ଦିନ ଭିତରେ ଦୋକାନକୁ କେତେ ଗୁଣା ବଢାଇ ଦେବାକୁ ହେଲା। ହେଲେ ତାଙ୍କର ବ୍ୟବହାର ସମ୍ବନ୍ଧରେ କେତେ ଜଣ ବହୁତ ଜାଣିପାରିଲେ, କହିଲେ ନା, ଏ ଲୋକ ନିଶ୍ଚିତ ଭାବରେ ଭଲ ଜିନିଷ ରଖୁଛନ୍ତି, ଠିକ ଦାମ ନଉଛନ୍ତି। ତାପରେ କାନକୁ କାନ କାନକୁ କାନ ଏମିତି ଭାବରେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିଲା। ଏମିତି ଭାବରେ ତାଙ୍କର ଦୋକାନର ବିକ୍ରି ଆରମ୍ଭ ହେଇଗଲା ଯେ ତାଙ୍କର ସେଇ ଦୋକାନକୁ ପୁଣି କେତେ ଗୁଣ ବଢେଇ ଦେବାକୁ ପଡିଲା। ତେଣୁ ପ୍ରଥମରେ ସତ୍ୟକୁ ଭିତ୍ତି କରି ଚାଲିଲେ ଅନେକ ଅସୁବିଧା ଆସିବ, ଲୋକ ତୁମକୁ ବୁଝିବା ବି ବହୁତ କଷ୍ଟକର ହବ। କିନ୍ତୁ ଯଦି ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଭରସା ରହିଛି, ସତ୍ୟ ପ୍ରତି ଯଦି ଦୃଢ ପ୍ରତିଜ୍ଞା ରହିଛି, ଅଟଳ ରହିଛି, ଧୈର୍ଯ୍ୟ ରହିଛି, ତାହେଲେ ନିଶ୍ଚିତ ଭାବରେ ଭଗବାନ ସାହାଯ୍ୟ କରନ୍ତି। ଆର ଜ୍ୱଳନ୍ତ ଉଦାହରଣ ହଉଛନ୍ତି ଏଇ ବ୍ୟବସାୟୀ ଜଣକ। ସେମିତି ଆଉ ଗୋଟିଏ ଘଟଣା ମଧ୍ୟ ଘଟିଛି। ଏଠି ବାବାଜୀ ମହାରାଜ ନିଜେ କହୁଛନ୍ତି, ମୋର ଗୁରୁଦେବଙ୍କର ଜଣେ ଶିଷ୍ୟଙ୍କ ନାମ ଥିଲା ରାମଲାଲ। ସେ ବାରବାଙ୍କିରେ ରହନ୍ତି। ତାଙ୍କର ବ୍ୟବସାୟ ମଧ୍ୟ ବାରବାଙ୍କିରେ। ସେ ଠିକ ଦାମ କହନ୍ତି ଏବଂ ବସ୍ତୁ ଭଲ କି ମନ୍ଦ ତାହା ମଧ୍ୟ କହିଦିଅନ୍ତି। ସେ ଅତି ସାଧୁ ସ୍ୱଭାବର ବ୍ୟକ୍ତି ଥିଲେ। କିଏ ସେ? ରାମଲାଲ। ଆଉ ଆମେ ବି ଯୋଉଠି କିଣିବାକୁ ଗଲେ ପଚାରନ୍ତି ନା ନାଇଁ, ଏଇ ଜିନିଷଟା ଭଲ ହବଟି, ଭଲ ପଡିବଟି? ସେମିତି ଲୋକ ଗ୍ରାହକ ମାନେ ତାଙ୍କୁ ଯାହା ପଚାରିଲେ ସେ ମଧ୍ୟ ଠିକ ଠିକ କଥା କହିଦିଅନ୍ତି। କୋଉଟା ନେଲେ ଭଲ ହବ, କୋଉଟା ନେଲେ ମନ୍ଦ ହବ, ତାହା ମଧ୍ୟ ଠିକ ଭାବରେ କହିଦିଅନ୍ତି। ସେ ଅତି ସାଧୁ ସ୍ୱଭାବର ବ୍ୟକ୍ତି। ବହୁ ସମୟରେ ଦୋକାନ ବନ୍ଦ କରି ତୀର୍ଥ ମାନଙ୍କରେ ସାଧୁ ମହାତ୍ମାଙ୍କ ଦର୍ଶନ କରିବାକୁ ଚାଲିଯାଆନ୍ତି। ସେ ଏତେ ସାଧୁ ସ୍ୱଭାବର ବ୍ୟକ୍ତି ଥିଲେ, ସବୁବେଳେ ସେ ଦୋକାନ ବନ୍ଦ କରିକି ତୀର୍ଥଯାତ୍ରାରେ ବାହାରି ଯାଆନ୍ତି, ସାଧୁ ସଙ୍ଗ ସବୁ କରନ୍ତି। ଆଉ ତାଙ୍କର ଏଇଟା ହିଁ ତାଙ୍କୁ ବହୁତ ଆନନ୍ଦ ମଧ୍ୟ ଦିଏ। ତାଙ୍କ ଦୋକାନ ବନ୍ଦ ଥିବା ସମୟରେ ତାଙ୍କ ଆସିବାକୁ ଲୋକେ ଅପେକ୍ଷା କରି ଅନ୍ୟ ଦୋକାନରୁ କାମ ଚଳିବା ଅନୁସାରେ କମ ଖରିଦ କରୁଥାନ୍ତି। ହେଲେ ରାମଲାଲଙ୍କ ଉପରେ ଗ୍ରାହକ ମାନଙ୍କର ଏତେ ବିଶ୍ୱାସ ରହିଛି, ସେ ଯେତେବେଳେ ତୀର୍ଥ କରିବାକୁ ଚାଲିଯାଆନ୍ତି, ଲୋକମାନେ କେବଳ କାମ ଚଳିବା ପାଇଁ ଅଳ୍ପ ଅଳ୍ପ ଜିନିଷ ନେଇଥାନ୍ତି। ସେ ଆସିଲେ ତାଙ୍କ ଦୋକାନରେ ପୁଣି ଭିଡ଼ ଜମିଯାଏ। 1962 ସାଲରେ ମୁଁ ଅଯୋଧ୍ୟା ଯିବା ସମୟରେ ତାଙ୍କ ସହିତ ମୋର ଦେଖା ହୋଇଥିଲା। ବାବାଜୀ ମହାରାଜ କହୁଛନ୍ତି, 1965 ମସିହାରେ ସେ ଯେତେବେଳେ ଅଯୋଧ୍ୟା ଯାଉଥିଲେ, ସେତେବେଳେ ଏଇ ରାମଲାଲଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ତାଙ୍କର ଅତ୍ୟନ୍ତ ଆଗ୍ରହ ଯୋଗୁଁ ତାଙ୍କ ରହିବା ସ୍ଥାନ ବାରାବାଙ୍କିକୁ ମତେ ଯିବାକୁ ହୋଇଥିଲା। ସେ ତାଙ୍କ ଘଟଣା କହୁଥିଲେ। ଇନକମ ଟ୍ୟାକ୍ସ ଅଧିକ ହୋଇଯିବାରୁ ବ୍ୟବସାୟୀମାନେ ଦୁଇଟି ହିସାବ ବହି ରଖିଲେ। ଇନକମ ଟ୍ୟାକ୍ସ ଯେତେବେଳେ ଅଧିକ ହେଇଗଲା, ସେତେବେଳେ ବ୍ୟବସାୟୀମାନେ କଣ କଲେ? ଦୁଇଟି ଖାତା ରଖିଲେ। ଇନକମ ଟ୍ୟାକ୍ସ ବାଲାଙ୍କୁ ଦେଖେଇବା ପାଇଁ ଗୋଟେ ଖାତା, ଆଉ ନିଜେ ଜାଣିବା ପାଇଁ ଗୋଟେ ଖାତା। ଯାହା ଯଥାର୍ଥରେ ବିକ୍ରି ହୁଏ ତାହା ନିଜେ ଜାଣିବା ସକାଶେ ଗୋଟିଏ ହିସାବ ବହି, ଅନ୍ୟଟି ଇନକମ ଟ୍ୟାକ୍ସ ଅଫିସରଙ୍କୁ ଦେଖାଇବା ସକାଶେ। ରାମଲାଲଙ୍କୁ କେତେ ଜଣ ବ୍ୟବସାୟୀ ସେହିପରି କରିବାକୁ ପରାମର୍ଶ ଦେଲେ, କିନ୍ତୁ ସେ କାହାରି ପରାମର୍ଶ ନ ଶୁଣି ଯାହା ବିକ୍ରି ହୁଏ ତାହା ସତ୍ୟ ସତ୍ୟ ଲେଖିଲେ। ରାମଲାଲଙ୍କୁ ଅନ୍ୟ ବ୍ୟବସାୟୀମାନେ କହିଲେ, ଦେଖ, ତୁମକୁ ବହୁତ ଇନକମ ଟ୍ୟାକ୍ସ ଦେବାକୁ ପଡିବ, ତମେ ଦୁଇଟି ଖାତା କର। ସିଏ କିନ୍ତୁ କାହାରି କଥା ଶୁଣିଲେ ନାହିଁ। ଯାହା ତାଙ୍କର ବିକ୍ରି ହୁଏ ଗୋଟିଏ ଖାତା ହିଁ କରିଥାନ୍ତି ଆଉ ସବୁ କଥା ଠିକ ଠିକ ଭାବରେ ଲେଖନ୍ତି। କିନ୍ତୁ ସେ କାହାରି ପରାମର୍ଶ ନ ଶୁଣି ଯାହା ବିକ୍ରି ହୁଏ ତାହା ସତ୍ୟ ସତ୍ୟ ଲେଖିଲେ। ବାରବାଙ୍କି ବ୍ୟବସାୟୀ ମାନଙ୍କର ଇନକମ ଟ୍ୟାକ୍ସ କେସ୍ ହେଲା। ସମସ୍ତେ ନିଜ ନିଜ ମକଦ୍ଦମାରେ ବିକ୍ରିର ହିସାବ ଦାଖଲ କଲେ ଏବଂ ସପକ୍ଷରେ ଲଢିବାକୁ ଓକିଲ ଦେଲେ। ଅଫିସର ସେମାନଙ୍କ ବକ୍ତବ୍ୟ ତଥା ଓକିଲଙ୍କ ଯୁକ୍ତି ଶୁଣିବା ପରେ ସେମାନଙ୍କ ହିସାବର ଦୁଇ ଗୁଣା ତିନି ଗୁଣା ହିସାବରେ ଇନକମ ଟ୍ୟାକ୍ସ ନିର୍ଦ୍ଧାରିତ କରିଦେଲେ। ସର୍ବଶେଷରେ ରାମଲାଲଙ୍କୁ ଡକାଗଲା। ଅଫିସର ପଚାରିଲେ, ତୁମର କେହି ଓକିଲ ଅଛନ୍ତି କି? ସେ କହିଲେ, ନାଇଁ ହଜୁର। ଅଫିସର ପଚାରିଲେ, ତୁମ ବିକ୍ରି ହିସାବରେ କେତୋଟି ଖାତା ରଖିଛ? ରାମଲାଲ କହିଲେ, ମୁଁ ବିଶେଷ କିଛି ଲେଖାପଢା ଜାଣିନାହିଁ। ହଜୁରଙ୍କ ହାତରେ ଯେଉଁ ଖାତା ମୋର ସେଇ ଏକମାତ୍ର ଖାତା। ତୁମେ ଯାହା ଲେଖିଛ ତାହାର ଦୁଇ ଗୁଣ ହିସାବରେ ଇନକମ ଟ୍ୟାକ୍ସ ନିର୍ଦ୍ଧାରିତ କରୁଛି। ସେ ଯୋଉ ସତ ସତ ସବୁ ଲେଖିଦେଇଛନ୍ତି, ତାଙ୍କର ଯୋଉ ଅନୁସାରେ ବିକ୍ରି ହଉଛି ସେଇ ଅନୁସାରେ ଇନକମ ଟ୍ୟାକ୍ସ ତାଙ୍କୁ ଦୁଇ ଗୁଣ ଦେବାକୁ ପଡିବ। ଏହା ମୁଖରେ କହି ନ ଲେଖି ଅଫିସର ଗମ୍ଭୀର ଭାବେ କିଛି ବିଚାର କରିବାକୁ ଲାଗିଲେ। ଅଫିସର ଦେଖିଲେ ସମସ୍ତେ ଦି ଦିଟା ଖାତା ରଖିଛନ୍ତି, ଇଏ କିନ୍ତୁ ଗୋଟିଏ ଖାତା ରଖିଛନ୍ତି, ଆଙ୍କର ଓକିଲ ବି କେହି ନାହାନ୍ତି। ତେଣୁ ସେ ଟିକେ ରାମଲାଲଙ୍କର କଥା ଶୁଣିକି ଟିକେ ଗମ୍ଭୀର ହେଇକି ଟିକେ ନୀରବ ରହିଲେ। ହେଲେ ଏଇ ସମୟରେ କଣ ହେଇଛି, ବୋଧେ ରାମଲାଲଙ୍କ କଥାରେ ତାଙ୍କର ଅବିଶ୍ୱାସ ହେଉନଥିଲା। ଜଣେ ଓକିଲ ତାଙ୍କର ଗୋଟିଏ ଫାଇଲ ଅଫିସରଙ୍କ ଟେବୁଲ ଉପରେ ଭୁଲରେ ଛାଡି ଯାଇଥିଲେ, ତାକୁ ନେବାକୁ ସେଇ ସମୟରେ ଆସିଲେ। ଅଫିସର ଇଂରାଜୀରେ ଅନତି ସ୍ୱରରେ ଓକିଲଙ୍କୁ କିଛି ପଚାରିଲେ। ଓକିଲ ମଧ୍ୟ ଉତ୍ତର ଦେଲେ। ପରେ ଜଣାଗଲା ଯେ ଅଫିସର ତାଙ୍କୁ ପଚାରିଥିଲେ, ଏ ବ୍ୟକ୍ତି କଣ ସତ୍ୟବାଦୀ? ଦେଖ, ଅଫିସର ମାନେ ବି ଜାଣିପାରୁଛନ୍ତି, ସେମାନେ ବି ବଡ ସାଇକୋଲୋଜିଷ୍ଟ। ଜଣକୁ ଦେଖିକି ସେମାନେ ଜାଣିପାରନ୍ତି ପ୍ରକୃତରେ ଇଏ କେତେ ଦୂର ସତ୍ୟରେ କାର୍ଯ୍ୟ କରୁଛି, ସତ୍ୟରେ ବ୍ୟବସାୟ କରୁଛି। ଓକିଲ କହିଲେ, ବାରବାଙ୍କି ସହରରେ ଏଇ ଏକ ହିଁ ବ୍ୟକ୍ତି ସତ୍ୟରେ ବ୍ୟବସାୟ କରନ୍ତି। ଓକିଲ ବି ଜାଣିଛନ୍ତି ଭଲ ଭାବରେ। ସେଇ ଅଫିସରଙ୍କୁ ସିଏ ବି ଠିକ ଠିକ କଥା ପୁରା କହିଲେ। କହିଲେ, ବାରବାଙ୍କି ସହରରେ ଯେତେ ବ୍ୟବସାୟୀ ଅଛନ୍ତି, ଏଇ ଜଣେ ବ୍ୟକ୍ତି ହିଁ ସବୁବେଳେ ଠିକ ଠିକ ଭାବରେ ହିଁ ବ୍ୟବସାୟ କରନ୍ତି, ଶୁଦ୍ଧ ଜିନିଷ ଦିଅନ୍ତି ଆଉ ଠିକ ଦରଦାମରେ ବି ବିକ୍ରି କରନ୍ତି। ଓକିଲ ଚାଲିଯିବା ପରେ ଅଫିସର ରାମଲାଲଙ୍କୁ ପଚାରିଲେ, ଏଇ ତେଲ ସାବୁନ ବିକ୍ରିର ହିସାବ ଏଇ ଖାତାରେ ଲେଖା ଅଛି କି? ରାମଲାଲ ଉତ୍ତର ଦେଲେ, ହଁ ହୁଜୁର, ଏଥିରେ ମଧ୍ୟ ଲେଖା ଅଛି। ରାମଲାଲ ଲେଖିଥିବା ହିସାବକୁ ତେଲ ସାବୁନର ଦାମ ଅନୁମାନରେ ବାଦ ଦେଇ ବାକି ବିକ୍ରି ଉପରେ ଟାକ୍ସ ନିର୍ଦ୍ଧାରିତ କରିଦେଲେ। ଉତ୍ତରପ୍ରଦେଶରେ କଣ ହୁଏ, ତେଲ ସାବୁନ ଉପରେ ଟାକ୍ସ ଦିଆ ହୁଏ ନାହିଁ। ଯଥାର୍ଥରେ ବ୍ୟକ୍ତି ସତ୍ୟ ବ୍ୟବହାର କଲେ ତାକୁ ସତ୍ୟ ବରାବର ସାହାଯ୍ୟ କରେ। ପ୍ରଥମରୁ ମୁଁ ସେଇ କଥା ହିଁ କହୁଛି, ଯୋଉଠି ସତ୍ୟ ରହିଛି ସେଇଠି ଭଗବାନ ଅଛନ୍ତି। ଆମେ ସେଥିପାଇଁ କହନ୍ତିନି, ସତ କହିଲେ ଜଗନ୍ନାଥ, ମିଛ କହିଲେ ମହାପାପ। ତେଣୁ ପ୍ରକୃତରେ ଯଦି ଆମେ ସତ୍ୟକୁ ଆଚରଣ କରନ୍ତି, ସତ୍ୟ ବ୍ୟବହାର କରନ୍ତି, ସେଇଠି ଭଗବାନ ପ୍ରତି ମୁହୂର୍ତ୍ତରେ ଆମକୁ ସାହାଯ୍ୟ କରନ୍ତି, ଆମର ଅଙ୍ଗୁଳି ଧରି ବାଟ ନେଇ ଚାଲନ୍ତି। ଆମ ପାଖକୁ ଅସୁବିଧା ଆସିଲେ ମଧ୍ୟ ସେ ସମସ୍ତଙ୍କ ନିକଟରେ ଆମକୁ ପ୍ରକାଶ କରିଦେବା ପାଇଁ ଏହି ପ୍ରକାରର ମଧ୍ୟ ଅସୁବିଧା ସବୁ ଆସିଥାଏ, ଯଥାର୍ଥ ସତ୍ୟର ପ୍ରକାଶ ପାଇଁ। ଯଥାର୍ଥରେ ବ୍ୟକ୍ତି ସତ୍ୟ ବ୍ୟବହାର କଲେ ତାକୁ ସତ୍ୟ ବରାବର ସାହାଯ୍ୟ କରେ। ମନୁଷ୍ୟ ଯଥାର୍ଥ ସତ୍ୟ ବରାବର ବ୍ୟବହାର ନ କରି ସତ୍ୟର ଅଭିନୟ କରେ, ସେ ସକାଶେ ସେ ସଫଳ ହୋଇପାରେ ନାହିଁ। ବହୁତ ଜଣ ଅଛନ୍ତି ସତ୍ୟର ଛଳନା କରନ୍ତି, ପ୍ରକୃତରେ ସେମାନେ ସତ୍ୟ ଆଚରଣ କରନ୍ତି ନାହିଁ, ସତ୍ୟ ଭାବରେ କାର୍ଯ୍ୟ କରନ୍ତି ନାହିଁ, ସତ୍ୟ ଭାଷଣ ବି କହନ୍ତି ନାହିଁ, କିନ୍ତୁ ଏମିତି ଛଳନା କରନ୍ତି ଯିଏ ଭାବିବ ଯେ ଇଏ ଗୋଟାପଣେ ପୁରା ସତ୍ୟବାଦୀ। କିନ୍ତୁ ସେଇ ପ୍ରକାର ବ୍ୟକ୍ତି କେବେ ବି ସଫଳ ହୋଇପାରନ୍ତି ନାହିଁ। କେବଳ ବ୍ୟବସାୟ ନୁହେଁ, ଯେକୌଣସି କର୍ମ ସତ୍ୟ, ନ୍ୟାୟ, ଭଗବତ ସେବା ଭାବରେ କଲେ ମନୁଷ୍ୟ ସେଇ କର୍ମ ଦ୍ୱାରା ସୁଖ, ଶାନ୍ତି, ପରମାନନ୍ଦ ସ୍ୱରୂପ ପରମାତ୍ମାକୁ ପ୍ରାପ୍ତ କରି ଜନ୍ମ ମରଣ ଦୁଃଖ ଯନ୍ତ୍ରଣାରୁ ମୁକ୍ତ ହୁଏ। କହୁଛନ୍ତି ଖାଲି ବ୍ୟବସାୟ ବୋଲି ନୁହଁ, ଯେକୌଣସି କାର୍ଯ୍ୟ ଯଦି ସତ୍ୟ, ନ୍ୟାୟ, ଭଗବତ ସେବା ଭାବରେ କରାଯାଏ, ତାହେଲେ ମନୁଷ୍ୟ ସୁଖ, ଶାନ୍ତି, ପରମାନନ୍ଦଙ୍କୁ ପ୍ରାପ୍ତ ହୁଏ ଆଉ ଦୁଃଖ ଦ୍ୱନ୍ଦ୍ୱରୁ ମଧ୍ୟ ମୁକ୍ତ ହୁଏ। ମନୁଷ୍ୟ ଏହା କରିପାରେ ଭଗବାନଙ୍କ ପ୍ରତି ବିଶ୍ୱାସ ଭରସା ରଖି ଭଗବାନଙ୍କୁ ଭକ୍ତି କଲେ, ନହେଲେ ଏହା କେବେ ବି ସମ୍ଭବ ହେଇପାରିବ ନାହିଁ। ତମ ମନ ବୁଦ୍ଧିର ଯେତେ ବିକାଶ ହଉ, ତମ ମନକୁ ନେଇକି ତମେ ଯଦି ଚାଲିବ, ଯଦି ଆତ୍ମାର ଭଗବାନଙ୍କ ପ୍ରତି ଭକ୍ତି, ବିଶ୍ୱାସ, ଭରସା କେତେବେଳେ ଆସିବ? ଯେତେବେଳେ ଆମର ଆତ୍ମାର ବିକାଶ ହବ, ଅନ୍ତରାତ୍ମାର ବିକାଶ ହବ, ଚୈତ୍ୟ ପୁରୁଷ ଯେତେବେଳେ ଆମ ସମ୍ମୁଖକୁ ଆସିବେ, ସେତେବେଳେ ଆମର ଭଗବାନଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଭରସା ଆସିବ, ଭକ୍ତିରେ ଦୃଢତା ଆସିବ, ଆମର ବୁଦ୍ଧି ଶୁଦ୍ଧ ହବ, ବିବେକବାନ ଆମେ ହେଇପାରିବା, ଆମ ଚରିତ୍ର ବି ଭଲ ଭାବରେ ଗଠନ ହେଇପାରିବ। ପ୍ରତି ମୁହୂର୍ତ୍ତରେ ଆମକୁ କିଏ ପ୍ରେରଣା ଦେବେ, ଆଉ ଧୈର୍ଯ୍ୟ, ସାହସ, ସହନଶୀଳତା ସବୁ କିଛି ଆମ ନିକଟରେ ଆସି ପହଞ୍ଚିବ। ଭଗବତ ଭକ୍ତି ଦ୍ୱାରା ମନୁଷ୍ୟର ବୁଦ୍ଧି ଶୁଦ୍ଧ ହୁଏ, ଉଚିତ ଅନୁଚିତ କର୍ମ ଜାଣିବାର ବିବେକ ଉତ୍ପନ୍ନ ହୁଏ। ଆମେ ବହୁତ ସମୟରେ ଦ୍ୱନ୍ଦ୍ୱରେ ପଡ଼ିଯାଉ, ଆମକୁ କେଉଁ କାର୍ଯ୍ୟ କରିବାକୁ ଅଛି, କେଉଁ କାର୍ଯ୍ୟ କରିବା ଉଚିତ, କୋଉଟା ନ କରିବା ଉଚିତ, ଆମେ ସେଇ କଥା ଭଲ ଭାବରେ ଜାଣିପାରନ୍ତି ନାହିଁ। ଆଉ ଆମର ବୁଦ୍ଧି ବିବେକ ଶୁଦ୍ଧ ହେଇନଥିବାରୁ ଆମେ ବହୁତ ସମୟରେ ଉଚିତ କର୍ମ କରନ୍ତି ନାହିଁ। ଉଚିତ କର୍ମ ଯୋଉ କରନ୍ତି ନାହିଁ, ଆମେ ନିଜେ ବି ସୁଖ ଶାନ୍ତି ଆନନ୍ଦ ପାଇପାରନ୍ତି ନାହିଁ, କି ଆମ ପରିବାର ଉପରେ ମଧ୍ୟ ତାର କିଛି ଭଲ ପ୍ରଭାବ ପଡ଼ିପାରେ ନାହିଁ, କି ସମାଜରେ ନାହିଁ, କି ସାରା ସଂସାରରେ ବି କୌଣସି ପ୍ରକାରର ଭଲ ପ୍ରଭାବ ପଡ଼େ ନାହିଁ, କି କିଛି ପରିବର୍ତ୍ତନ ହୋଇପାରେ ନାହିଁ। ତେଣୁ ଧନରେ ଧର୍ମ ଆଜି ଯୋଉ ଏତେ ସୁନ୍ଦର ବିଷୟଟି ଆମ ପାଖରେ ରଖାଯାଇଛି, ଆମେ ମାଙ୍କ ନିକଟରେ ପ୍ରାର୍ଥନା କରିବା, ଦୃଢ ସଂକଳ୍ପ କରିବା, ମା ଆଜି ଆମେ ସେ ବ୍ୟବସାୟ ହଉ, ଚାକିରି ହଉ, କି ଘରର ଗୃହିଣୀଟିଏ ହଉ, ଯିଏ ଯେଉଁ କାର୍ଯ୍ୟ କରୁଛନ୍ତି, ମାଙ୍କୁ ପ୍ରାର୍ଥନା କରି ମାଙ୍କର ସେଇ ଶକ୍ତି, ସେଇ ଜ୍ଞାନ, ସେଇ ଜ୍ୟୋତିରେ ଆମେ ଯେମିତି ନିଜକୁ ପରିଚାଳିତ କରିବା, ତାକୁ ଧାରଣ କରିବାକୁ ସମର୍ଥ ହେବା, ଆମ ଜୀବନ ଧନ୍ୟ ହେଇଯିବ, ଅନ୍ୟମାନଙ୍କ ଜୀବନ ମଧ୍ୟ ଧନ୍ୟ ହେଇଯିବ। ଆଜି ସମୟ ହେଇଯାଇଛି, ଆଜିର ଆଲୋଚନାକୁ ଏଇଠି ରଖୁଛି। ସମସ୍ତଙ୍କୁ ନମସ୍କାର, ବନ୍ଦେ ମାତରମ୍।